ହ୍ୟାଲୋ, ହାଇ, ନମସ୍କାର। ୱିଥ୍ ଅଶ୍ୱିନକୁ ଆପଣ ସମସ୍ତଙ୍କୁ କରୁଛି welcome. ପୁଣି ଥରେ ଗୋଟେ ନୂଆ ମର୍ଣ୍ଣିଂ, ଆଉ ନୂଆ ମର୍ଣ୍ଣିଂରେ ଆପଣମାନଙ୍କ ସହିତ ପୁଣି ଥରେ ମୁଁ ହେଇଗଲି ହାଜିର। ଆଉ ମୋ ସହିତ ଅଛନ୍ତି ଆଉ ଜଣେ ସୁନ୍ଦର ଅତିଥି। ସେ ଅତିଥିଙ୍କ ବାବଦରେ ଏତିକି କହିବି, ଜଣେ ବହୁତ ସୁନ୍ଦର ସିଙ୍ଗର, ଖୋର୍ଦ୍ଧା ମାଟିରେ ଜନ୍ମ, ଖୋର୍ଦ୍ଧା ମାଟିରୁ ଭୁବନେଶ୍ୱର, ଭୁବନେଶ୍ୱରରୁ ଦିଲ୍ଲୀ। ଆଉ ସବୁଠାରୁ ବଡ଼ କଥା ହେଉଛି ବର୍ତ୍ତମାନ ସମୟରେ ଜଣେ ଖ୍ୟାତିନାମା ସିଙ୍ଗର। ବହୁତ କମ୍ ଲୋକ ଚିହ୍ନି ଥାଇପାରନ୍ତି, କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ତାଙ୍କର ହୃଦୟଟା ବହୁତ ବଡ଼ ଆଉ ତାଙ୍କର ଗୀତର ଯେଉଁ ଷ୍ଟାଇଲ୍ ସତରେ ପର୍ସନାଲି ମୋର ଭାରି ଫେଭରେଟ୍। ସିଏ ହେଉଛନ୍ତି ଆପଣ ସମସ୍ତଙ୍କର ଅତି ପ୍ରିୟର ସୁରେଶ ସେଠୀ। ସୁରେଶ ଭାଇନା, ନମସ୍କାର, କେମିତି ଅଛନ୍ତି?
ବହୁତ ବଢ଼ିଆ।
ଗୋଟେ ଆର୍ଟିଷ୍ଟିକ୍ ଲୁକ୍ ଆପଣଙ୍କ ଚେହେରାରେ, ଏଇ ଯେଉଁ ଫ୍ରେଞ୍ଚ କଟ୍, କଳା କଳା ଦାଢ଼ିକୁ ଚୁଟି ପଛରେ ବାନ୍ଧିଛନ୍ତି, ଏ ଷ୍ଟାଇଲଟା କାହାଠୁ, ମାନେ ଇନ୍ସପାୟାର କାହାଠୁ?
ନାଇଁ, ଇନ୍ସପାୟାର କିଛି ନାହିଁ, ଭଲ ଲାଗିଲା ଗୋଟେ ରଖୁ ରଖୁ ଇଚ୍ଛା ହେଲା, ରଖିଦେଲି। ଯଦିଓ ଏଇଟା କ'ଣ କି କିଛି ଫ୍ୟାସନ୍ ସେମିତି ନଥିଲା।
ଆଜ୍ଞା ଆଜ୍ଞା
ଦେଖିଲି ଯେ ଷ୍ଟେଜ୍ ପରଫର୍ମ ପାଇଁ କିଛି ଗୋଟେ ଏକ୍ସଟ୍ରା ଲୁକ୍ ଦରକାର।
ଏକ୍ସଟ୍ରା ଲୁକ୍ ଦରକାର।
ହଁ, ତ ସେଥିପାଇଁ ଗୋଟେ ଇଚ୍ଛା ଥିଲା, ରଖିଲି, ରଖିଦେଲି, ଏଇଟା ମ୍ୟାଚ୍ କରିଗଲା ଆଉ। ଆଚ୍ଛା, ପରବର୍ତ୍ତୀ ପର୍ଯ୍ୟାୟ ସେଇଟା ଏମିତି ପ୍ରକାର, ବର୍ତ୍ତମାନ ମୁଁ ଚାହିଁଲେ ବି କାଟି ପାରୁନି। ମୋର ଗୋଟେ ମାନେ କହନ୍ତିନି ଗୋଟେ ଆଇଡେଣ୍ଟିଟି ହେଇଯାଇଛି।
ସିଗ୍ନେଚର।
ହଁ, ପହଚାନ ଯୋଉ କହନ୍ତିନି ଗୋଟେ, ସେଇଟା ଗୋଟେ ହେଇଯାଇଛି ଆଉ ବର୍ତ୍ତମାନ।
ଲମ୍ବା ଚୁଟି ଯେତେବେଳେ ନୂଆ ନୂଆ ରଖିଲେ କେମିତି ଥିଲା, ମାନେ ତାର ମାନେ ହ୍ୟାବିଟ୍ସ କେମିତି ଥିଲା? ପ୍ରଥମେ ଅବାଗିଆ ଲାଗିଲାନି ଟିକେ?
ନା, କିଛି ନାହିଁ, I am very comfortable with this.
ବେଣୀ ପକେଇଛନ୍ତି କେତେବେଳେ ଚୁଟି?
ନା, ବେଣୀ ପକେଇନି।
ବେଣୀ ପକେଇନାହାନ୍ତି। ଓକେ, ଆସିବା ଆମେ ବର୍ତ୍ତମାନ ଟିକେ ମାନେ ଆପଣଙ୍କ ଜୋନରର କଥା ଆଡ଼କୁ। ଛୁଆବେଳ କେମିତି ଥିଲା? ମାନେ ଆମେ ଯେମିତି ଜାଣିଛୁ ଦ୍ୱିତୀୟ କ୍ଲାସରୁ ଗୀତ ଉପରେ ଆପଣ କାମ ଆରମ୍ଭ କରିଦେଇଥିଲେ। ଟୁ କ୍ଲାସରୁ। ଖୋର୍ଦ୍ଧାର କୋଉ ଜାଗାରେ ଘର ଆପଣ?
ଖୋର୍ଦ୍ଧା ପାନବରଜ।
ପାନବରଜ। ପାନ ମାନେ ସେଠି କ'ଣ ପାନ ଅଧିକ ମିଳେ?
ନାଇଁ, ପାନବରଜ ନା ତ ନା।
ନା, ପାନ ଖାଆନ୍ତି ଆପଣ?
ପୁରୀ ବୋଲି କ'ଣ ଟିକେ ବେଶୀ ପୁରୀ ଛଣା ହୁଏ?
ତଥାପି ପୁରୀ ଡାଲମା ଟିକେ ପ୍ରିୟ ନା ସେଠି ସେ ଜାଗାରେ?
ଡେଫିନେଟଲି।
ତ ପାନ ଖାଆନ୍ତି ଆପଣ?
ବିଲକୁଲ ବି ନାହିଁ।
ଜମା ପାନ ଫାନ ଖାଆନ୍ତି? ଓକେ, ତ ଟୁ କ୍ଲାସରୁ କେମିତି କ'ଣ ଆରମ୍ଭ ହେଲା ମାନେ?
When I was in class 2, I started my singing actually. Actually, born quality. It's called, you can say born quality. ତ ବିଲକୁଲ ବି ନାହିଁ।
ଘରେ କିଏ ଆଗରୁ ଥିଲେ ମାନେ ଗୀତ ଲାଇନରେ? କେହି ନଥିଲେ?
କୋଷ କୋଷ ଦୂରରୁ ବି କିଛି ସମ୍ପର୍କ ନାହିଁ ସଙ୍ଗୀତ ସାଥିରେ। ଗାଇବା ପିଲାବେଳୁ ଥିଲା ଏଇଟା। ତେଣୁ ମୁଁ ସ୍କୁଲରେ ସେତେବେଳେ ଏମିତି ପିଲାମାନଙ୍କ ସାଙ୍ଗରେ ଗାଇବା ଭିତରେ ସ୍କୁଲ ପିଲାମାନେ ବେଶୀ ସାର୍ଙ୍କୁ କୁହନ୍ତି, ସାର୍, ସୁରେଶ ବହୁତ ବଢ଼ିଆ ଗୀତ ଗାଉଛି। ତାକୁ ମୋତେ ସେଠୁ ସାର୍ ଡାକିକିରି ଯେମିତି ବ୍ଲାକ୍ ବୋର୍ଡ଼ ସାଇଡ଼୍ରେ ଠିଆ କରିକି କୁହେ ଗାଅ, ତ ସେଠୁ ଗାଇବା ଆରମ୍ଭ ହେଇଗଲା।
ସ୍କୁଲ ବେଳେ ଆପଣଙ୍କର ପ୍ରିୟ ଗୀତ କ'ଣ ଥିଲା?
ତୁମେ ତ ଦେଇଛ କୋଇଲିର କଣ୍ଠେ କୁହୁ କୁହୁ ମିଠା ସୁର। ମାନେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ, ମୁଁ ଛୁଆବେଳ ଯେଉଁ ଗୀତ ଗାଉଥିଲି, ଯେଉଁଥିପାଇଁ କି ମୋତେ ମୁଁ ମାନେ ଛୋଟ ମୋର ବଡ଼ କଥା ନିଜ ତୁଣ୍ଡରେ କହିବାଟା ଠିକ୍ ନୁହେଁ। ବଡ଼ ବଡ଼ ସିଙ୍ଗର ମାନେ ଯେଉଁ ଯେତେବେଳେ ମୋତେ ଦେଖିଲେ, କହିଲେ ଇଏ ଏତେ ଛୋଟ ପିଲାଟେ ଏଇ ଡିଫିକଲ୍ଟ ଗୀତଟା ଗାଇପାରୁଛି, ମାନେ it's unique.
Definitely.
ନଜା ରାଧିକା ଏକା ଏକା, ନଜା ରାଧିକା ଏକା ଏକା, ନଜା ଯମୁନା ମାନ ଗୋ ମନା, ବସିଛି କାହ୍ନା ନଜା ରାଧିକା। ପଣ୍ଡିତ ରଘୁନାଥ ପାଣିଗ୍ରାହୀଙ୍କ ଗୀତ।
ସେତେବେଳେ ବି ଗାଉଥିଲେ ଏଇ ଗୀତ?
ଛୋଟବେଳେ।
ଆରେ ବାह।
ମୋର ଚଏସଟା ଛୋଟବେଳୁ ସେଇଆ।
ଆଚ୍ଛା ହଁ।
ଯମୁନା ଯାଅ ନା, ଯାଅ ନା ଯମୁନା, କଦମ୍ବ ମୂଳରେ ଲୁଚିଛି ସେ କାହ୍ନା। ଛୋଟ ପିଲାଟା। ମାନିନି ଯାଅ ନା, କରନା ବାହାନା, ମାନ ମୋ ମନା, ଯମୁନା ଯାଅ ନା।
ବାह, क्या बात है, क्या बात है!
ଛୋଟ ପିଲାଟା, ମୁଁ ସେଇ ଜିନିଷଟା ଛୋଟବେଳୁ ମୋତେ ଭାରି ଭଲ ଲାଗେ, ଯୋଉଥିରେ କାମଦାମ ଥିବ।
ଏଇ ଯୋଉ ଗୀତ ଗାଇବାର ପ୍ରକ୍ରିୟା ଧୀରେ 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 ଆରମ୍ଭ ହେଲା, ଯେମିତିକି ଆମେ ଶୁଣିଛୁ ଏଇ ଗୀତ ଶୁଣିକି ଆପଣଙ୍କୁ ଜଣେ ପୁଅ କରିନେଲେ।
ହଁ, ପୁଅ କରିନେଲେ ମାନେ ସିଏ ଜଣେ ବହୁତ ସଙ୍ଗୀତ ସାଧକ ଏବଂ ମୋର ପରବର୍ତ୍ତୀ ପର୍ଯ୍ୟାୟରେ ମୋର ସେ ଗୁରୁ ଏବେ ବି ଅଛନ୍ତି, ଗୁରୁ ଶ୍ରୀଯୁକ୍ତ ଇନ୍ଦ୍ରମଣି ଦଳେଇ ମୋର ପ୍ରଥମ ଗୁରୁ। ଆମର ଏ ସ୍କୁଲ ଫଙ୍କସନ୍ ଚାଲିଥିଲା, ତ ସ୍କୁଲ ଫଙ୍କସନ୍ରେ ଆନୁଆଲ୍ ଫଙ୍କସନ୍, ତ ସେଠି ମୁଁ ଏଇସବୁ ଗୀତ ସବୁ ଗାଉଥିଲି। ତ ସିଏ ସାମ୍ନାରେ ଗେଷ୍ଟ ଥିଲେ। ସିଏ ଷ୍ଟ୍ରେଟ୍ ବି ଷ୍ଟେଜକୁ ଆସିକି ମାନେ ମୋତେ କୁଣ୍ଢେଇ ପକେଇଲେ, କହିଲେ ଏ ପିଲାଟି କିଏ, ୟାଙ୍କ ମା ବାପା କିଏ?
ମାନେ ସିଏ ଏତେ ଇମୋସନାଲ ଥିଲେ ସେ ମୋ ପ୍ରତି।
ଆଜ୍ଞା
ତ ପରବର୍ତ୍ତୀ ପର୍ଯ୍ୟାୟରେ ସିଏ ମୋତେ କହିଲେ, ମୁଁ ୟାକୁ ପୁଅ କରି ନେଇଯାଉଛି ଆଉ।
ତାଙ୍କର ମାନେ ଏମିତି ଗୋଟେ ଗୀତ ଯୋଉଟାକି ଆପଣ ଗାଇଲେ ତାଙ୍କୁ ଭାରି ଭଲ ଲାଗେ?
ଆକ୍ଚୁଆଲି ଡିଭୋସନାଲ ଗୀତ ସେ ବେଶୀ ପସନ୍ଦ କରନ୍ତି।
ପସନ୍ଦ କରନ୍ତି।
ତ ସେଇ ସମୟରେ ସେତେବେଳେ ତ ସବୁ ଏଇ ରେକର୍ଡ଼ରୁ ଯାହା ଆମେ ଶୁଣିକି ଗୀତ ଗାଉ। ଆଚ୍ଛା, ମୋର ଆଉ ଗୋଟେ ଭଲ କ୍ୱାଲିଟି, ମାନେ ମୋ ନିଜ ତୁଣ୍ଡରେ କହୁଛି, ମାଧ୍ୟମ କିଛି ନଥିଲା। ଆମର ସେତେବେଳେ ସବୁ ଛୋଟବେଳେ, ଆମ ଛୋଟବେଳେ ସବୁ ବାହାଘର ମାନଙ୍କରେ ଚାଳର କାହାଳି ଲାଗେ। ତ ଯାହା ବାଜୁଥିବ ଆମେ ସିଆଡ଼େ ଲେଖୁଥିବୁ ଇଆଡ଼େ। ତ ସେମିତି ଲେଖି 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 ରେଡ଼ିଓରେ ଲେଖି ଦେଇଥିବୁ, ଲେଖିକିରି ସେଇଟା ସବୁ ଆମେ ତ ସେଇଟାକୁ ଆମେ
ଗୀତ ଲେଖି ଦେଇଥିବେ। ଆରେ ବାह! ବେଳେବେଳେ ଗୀତ ପଳଉଥିବ କିନ୍ତୁ ଲେଖା ବ୍ୟସ୍ତତାର ସହିତ ହଉନଥିବ, କ'ଣ କରନ୍ତି? ମାନେ ଗୀତ ସିଆଡ଼େ ପଳଉଛି, ଆପଣ ଲେଖି
ପୁଣି ତ କେବେ ନା କେବେ ବାଜିବ। ସେଇ ଥିବ ସେ ଭୋକଟା।
ଓକେ, ତ ଫ୍ୟାମିଲି ଛୁଆବେଳେ ସେତିକି ଷ୍ଟ୍ରଙ୍ଗ ଥିଲେ ନା ନଥିଲେ?
ଫ୍ୟାମିଲି ସପୋର୍ଟ ବିଲକୁଲ ନଥିଲା, because I belongs to a very poor family. So ଆଉ ସେପଟେ ମାଧ୍ୟମ ବି ସେତେବେଳେ କିଛି ନଥିଲା। ଯଦିଓ ଥିଲା, ହୁଏତ ଆମେ ସେ ଜାଗାରେ ପହଞ୍ଚି ପାରିନଥିଲୁ, କାରଣ ଆମର କୌଣସି ମ୍ୟାନ୍ ପାୱାର ସପୋର୍ଟ ନଥିଲା। ତ ନିଶ୍ଚିତ ଭାବରେ କାହିଁ ନା କାହିଁ କମିଥିଲା, ଯାହାଦ୍ୱାରା କି ମୁଁ ଆଗକୁ ଯାଇପାରିନି। ଏଇଟା ତ ମୋ ଛୁଆବେଳୁ ମୁଁ ଏଇଟା ଫିଲ୍ କରିଛି। ବହୁତ ଝଡ଼ଝଞ୍ଝା ଭିତରେ ଆସିଛି, କିନ୍ତୁ ଭୋକ ଯେହେତୁ ଥିଲା, ଗାଇବାର ଭୋକ ଥିଲା, ତେଣୁ କୌଣସି ପ୍ରକାର ମାଧ୍ୟମ ମୁଁ ପାଇନି ବା ସପୋର୍ଟ ପାଇନଥିଲି। ହୁଏତ ମୁଁ ଯଦି ସେଭଳିଆ ଜାଗାରେ ପହଞ୍ଚି ପାରିଥାନ୍ତି, ବହୁତ ଆଜି ବୋଧେ ମୁଁ ଗୋଟେ ହାତ ଗଣତି କଳାକାର ଭିତରେ ଗଣିତ ହେଇଥାନ୍ତି ଭାବୁଛି।
ବହୁତ ସୁନ୍ଦର ଗଜଲ ଗାଆନ୍ତି ଆପଣ।
ମୋର ଫେଭରାଇଟ୍।
ଆପଣଙ୍କ ଫେଭରେଟ୍, ମୋର ବି ଭାରି
ଶୁଣିଲେ ତ ଛୁଆବେଳୁ ଦେଖୁଛନ୍ତି ସେଇ ଟାଇପ୍ର କାମ ଗୁଡ଼ାକ ସବୁ।
ଆଜ୍ଞା, ଗୋଟେ ସୁନ୍ଦର ଗଜଲ ଯୋଉଟାକି ଆପଣଙ୍କର ଭାରି ପସନ୍ଦ।
ତ ଗଜଲ ଗାଇକି ଯୋଉ आप हमारे साथ नहीं, आप हमारे साथ नहीं, चलिए कोई बात नहीं, आप किसी के हो जाए, आपके बस की बात नहीं, आप हमारे साथ नहीं।
ଆରେ ବାह, क्या बात है, क्या बात है! ଭାଇନା, କ'ଣ କହିବାକୁ ଚାହିଁବେ, ଯେମିତିକି ଗଜଲ ହେଉଛି ଆପଣଙ୍କର ଗୋଟେ ଜୋନର ଗୀତ, ଆଉ ଭାରି ବଢ଼ିଆ ଲାଗେ ଆପଣଙ୍କର ଗଜଲ ଗୁଡ଼ା ସବୁ ଶୁଣିବା ପାଇଁ। ଆଉ ଗୋଟେ ଗଜଲ ହେଇଯାଉ ଟିକେ।
मरीज़ इश्क का क्या है, जिया जिया न जिया, मरीज़ इश्क का क्या है, जिया जिया न जिया, है के सांस का झगड़ा, लिया लिया न लिया, मरीज़ इश्क का क्या है, जिया जिया न जिया।
वाह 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 वाह, क्या बात है, क्या बात है! ଓକେ, ତ ଏଇ ଯୋଉ ଷ୍ଟ୍ରଗଲ ଲାଇଫ୍ ଚାଲିଲା, ସଙ୍ଗୀତର ଲାଇଫ୍ ଚାଲିଥିଲା, ଧୀରେ ଧୀରେ ହଠାତ୍ କିନି ଆପଣଙ୍କୁ ଚାକିରି ମିଳିଲା। ତା ପଛରେ ବି ଗୋଟେ ସୁନ୍ଦର କାହାଣୀଟିଏ ଅଛି, ଜାଣିବାକୁ ପାଇବା କେମିତି ହଠାତ୍
ଏଇଟା ବହୁତ ବଡ଼ କାହାଣୀ। ସେ ଚାକିରି ପିରିୟଡ଼ କଥା ଅଶ୍ୱିନୀ ବାବୁ, ବହୁତ ବଡ଼ କାହାଣୀ। ମୁଁ ଯେଉଁ ଡିପାର୍ଟମେଣ୍ଟରେ ଜବ୍ କଲି, ତା ନାଁ ହେଉଛି Song and Drama Division, Ministry of Information Broadcasting, Government of India, ସୂଚନା ପ୍ରସାରଣ ମନ୍ତ୍ରାଳୟରେ ଏଇଟା ଗୋଟେ ବିଭାଗ, ଗୀତ ଏବଂ ନାଟକ ପ୍ରଭାଗ। ତ ମୁଁ ପୁରୀ ଯାଇଥିଲି। ମୁଁ ତ ଏ ଚାକିରି ଯାହାଙ୍କ ଯୋଗୁଁ ମୁଁ ପାଇଛି, ସେ ହେଉଛନ୍ତି ଓଡ଼ିଶାର ସୁପ୍ରତିଷ୍ଠିତ ସୁନାମଧନ୍ୟ ସଙ୍ଗୀତ ନିର୍ଦ୍ଦେଶକ, କଣ୍ଠଶିଳ୍ପୀ ଶ୍ରୀଯୁକ୍ତ ଲକ୍ଷ୍ମୀକାନ୍ତ ପାଲିତ, ଯାହାଙ୍କୁ ମୁଁ ମୋର ଆଦର୍ଶ ଭାବେ, ମୋର ଗୁରୁ, ମୋର ବାପା, ମୋର ପଥ ପ୍ରଦର୍ଶକ, ସବୁ କିଛି କହିଲେ ଚଳେ। କାରଣ ତାଙ୍କ ଯୋଗୁଁ ମୁଁ ଆଜି ଯାହା ବି ଷ୍ଟାଣ୍ଡ କରିଛି, ତାଙ୍କ ଯୋଗୁଁ। ମୁଁ ଯୋଉଠିକି ଗଲେ ବି କୁହେ, ମୋର ସେଟା କର୍ତ୍ତବ୍ୟ। ତାଙ୍କ ଜାଗାରେ ଆପଣ ହେଇଥିଲେ ବି ଆପଣଙ୍କ ବିଷୟରେ କୁହନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା
ତ ମୁଁ ପୁରୀ ଯାଇଥିଲି, ମାମୁଁ ଘର ପୁରୀ। ପୁରୀରୁ ଫେରିଲା ବେଳେ, ସେତେବେଳେ ଆମର ଏଇ ମୋବାଇଲ ତ ସିଷ୍ଟମ୍ ନଥିଲା, ସବୁ ଯାହା ଲ୍ୟାଣ୍ଡଲାଇନ୍। କଳ୍ପନା ଛକରେ ଥାଇକି ମୁଁ ଫୋନ୍ କଲି। ଗୋଟେ ମାସ ଗ୍ୟାପ୍ ହେଇଯାଇଥିଲା, ତାଙ୍କ ସାଙ୍ଗରେ ମୋର କୌଣସି ପ୍ରକାର କଣ୍ଟାକ୍ଟ ନଥିଲା, ଟିକେ ବ୍ୟସ୍ତତା ଭିତରେ। ତ ମୋତେ ଅଚାନକ ଭାବେ ଭୟଙ୍କର ଗାଳି ପଡ଼ିଲା, କେଉଁଠି ଅଛୁ, କ'ଣ ତୋର ଅବସ୍ଥା କ'ଣ, କୁଆଡ଼େ ଦେଖା ନାହିଁ ଯାହା ନାହିଁ, ଆଉ ତୁରନ୍ତ ଆସ। କେଉଁଠି? ମୁଁ କଳ୍ପନା ଛକରେ ଅଛି। ଆଉ ତୁରନ୍ତ ଘରଠି ଆ। ତ ଘରଠି ପହଞ୍ଚିଲି।
ମୋ ବାପା ମୋତେ ସେଠି ପଟକିନି କହିଲେ, ତୁ ଗ୍ରାଜୁଏଟ୍? ମୁଁ କହିଲି ଆଜ୍ଞା। କେତେ ବଡ଼ ଭୁଲ ହେଇଗଲା କହିଲୁ, ଗୋଟେ ଇଣ୍ଟରଭ୍ୟୁ ବାହାରିଥିଲା ସଙ୍ଗ ଆଣ୍ଡ ଡ୍ରାମା ଡିଭିଜନରେ, କମ୍ ସେ କମ୍ ଇଣ୍ଟରଭ୍ୟୁଟା ଦେଇଥାନ୍ତୁ। ସିଏ ଜଜ୍ରେ ଥିଲେ,
ଆଚ୍ଛା, ଓକେ ଓକେ।
ଜୁରିରେ ଥିଲେ actually, and it was casual interview, not permanent interview, casual artist interview ଥିଲା ସଙ୍ଗ ଆଣ୍ଡ ଡ୍ରାମା ଡିଭିଜନ। ତ ମୁଁ କିଛି ଜାଣିନି କ'ଣ ସଙ୍ଗ ଆଣ୍ଡ ଡ୍ରାମା, ଇଏ କ'ଣ ଇଣ୍ଟରଭ୍ୟୁ, ଇଏ କ'ଣ ଏମିତି କହିଲେନି। ମୁଁ କିଛି ସବୁ ପାର ହେଇଯାଉଛି ଉପରେ ଉପରେ। କହିଲେ ସନ୍ଧ୍ୟା ସୁଦ୍ଧା ଯାଇକି ଫଟାଫଟ ସାର୍ଟିଫିକେଟ୍ ଫାର୍ଟିଫିକେଟ୍ ସବୁ ନେଇକି ପଳେଇବା କାଲି ସକାଳେ। ସରି, ସକାଳେ ଯାଇକିରି ସାର୍ଟିଫିକେଟ୍ ସବୁ ଜେରକ୍ସ କରିକି ନେଇକି ପଳେଇ ଆସିଲେ। ଆସିଲା ପରେ ସେଠୁ ତାଙ୍କ ସାଙ୍ଗରେ ଗଲି। ମୋତେ ବାଟରେ ଓହ୍ଲେଇ ଦେଲେ। ଯାଉ ସେଠୁ ଗଲି, ପହଞ୍ଚିଲି, ଇଣ୍ଟରଭ୍ୟୁ। ସେଠୁ ଦିଲ୍ଲୀରୁ ସବୁ ଆସିଥିଲେ, ଆମର ଡିଜି ଡାଇରେକ୍ଟ ଲେବୁଲ ଲୋକ ସବୁ ଆସିଥିଲେ, 8-10 ଜଣ ଆସିଥିଲେ। ତ ସେମାନେ ସବୁ ଜୁରିରେ ବସିଥିଲେ। ତବଲାରେ ଥିଲେ, ସେଠି ବସିଥିଲେ ଆମର ଓଡ଼ିଶାର ସୁନାମଧନ୍ୟ ତବଲା ବାଦକ ଅଜୟ ଚୌଧୁରୀ ଏବଂ ନିରଞ୍ଜନ ଭୋଳ। 3 ଦିନ ହେଲାଣି, ଆକ୍ଚୁଆଲି ଇଣ୍ଟରଭ୍ୟୁ ସରିଯାଇଥିଲା, ଇଣ୍ଟରଭ୍ୟୁ ସରିଯାଇଥିଲା, ଲେକିନ କିନ୍ତୁ ପିଲା କେହି ନଥିଲେ। ତେଣୁ ଡାଇରେକ୍ଟର ସବୁ ଦିଲ୍ଲୀରୁ ସେମାନେ ରାଗି ଯାଇଥିଲେ ଯେ ଆମେ ଆଡ଼ଭର୍ଟାଇଜ୍ କରିଥିଲୁ, ପିଲା କାହାନ୍ତି, କମ୍ପିଟିଟର କାହାନ୍ତି, ମାନେ ଆପ୍ଲିକାଣ୍ଟ କାହାନ୍ତି? ସୋ ଜଣାପଡ଼ିଲା ଯେ ଏମାନେ କେହି ଡିକ୍ଲେୟାର କରିନାହାନ୍ତି ଅଫିସିଆଲି। ତ ପାଲିତ ବାବୁ ଯେତେବେଳେ ତାଙ୍କୁ କହିଲେ ଯେ ବହୁତ ପିଲା ରହିଯାଇଛନ୍ତି, ଆପଣ ଯଦି ଗୋଟେ ଦିନ ଟାଇମ୍ ଦେବେ ତାହେଲେ ବହୁତ ପିଲା ଆସିବେ, ସେ ରାଜି ହେଇଗଲେ। ସେଇ ମୌକାରେ ଆମେ ଇଣ୍ଟରଭ୍ୟୁ ଦେବାକୁ ସେଇଦିନ ପାଇଗଲୁ ଚାନ୍ସ। ସବୁ କ୍ୟାନସଲ୍ କରି କହିଲେ ହଁ, ଯେତେ ପିଲା ଆସନ୍ତି ଡାକନ୍ତୁ, ଆମେ ଇଣ୍ଟରଭ୍ୟୁ ନେଇଯିବୁ। ମୋର ପାଳି ଯେତେବେଳେ ପଡ଼ିଲା, ମୁଁ ଗଲି। କହିଲା, क्या नाम आपका? डायरेक्टर ଥିଲେ ପ୍ରେମ ମାଟିଆନି। क्या नाम आपका? मैंने कहा, सुरेश। क्या करते हैं आप? मैंने कहा, ये प्रोफेशनल यही गाना बजाना। नहीं, इसके अलावा क्या कर रहे हो? मैंने कहा, नहीं सर, कुछ नहीं, यही है मेरा। तो आज क्या सुनाओगे कुछ? आप जैसे जो आदेश करें। नहीं, आप सुनाओ। तो मैं गज़ल।
କୋଉଟା ଶୁଣେଇଥିଲେ ମନେ?
ମରିଜେ ଇଶ୍କ। ଗଜଲଟା ଶୁଣିଲା ପରେ ସିଏ ସାଙ୍ଗେ ସାଙ୍ଗେ କହିଲେ, ହାରମୋନିୟମ ପ୍ଲେ कर सकते हो आप? ତ ମୁଁ ହାରମୋନିୟମ ବଜାଇଲି। ତ ଆଣ୍ଡ ମୁଁ ସେଠି ଗାଇବା ଭିତରେ ମୁଁ 6ଟା ଗଜଲ ଗାଇଲି। ସମସ୍ତଙ୍କର 2-2 ମିନିଟ୍ ଇଣ୍ଟରଭ୍ୟୁ ଥିଲା। ମୋର ଇଣ୍ଟରଭ୍ୟୁରେ 6ଟା ଗଜଲ ଗାଇଲି ଏବଂ ସେ ଗଜଲରେ ଏତେ ଇମ୍ପ୍ରେସ୍ ହେଇଥିଲା, ସବୁ ଜୁରି ମାନେ ପଳେଇ ଆସିଲେ ତଳକୁ।
ଆରେ ବାह!
ଏମିତି ରାଉଣ୍ଡ ହେଇକି ବସିଗଲେ, ସେଠି ଗୋଟେ ଆସର ହେଇଗଲା ସ୍ୱତନ୍ତ୍ର। ଆଣ୍ଡ ସେଇ ଜିନିଷଟା ଭୁବନେଶ୍ୱରରେ ଡିକ୍ଲେୟାର ହେଇଗଲା, ସୁରେଶ ଚାକିରି ହେଇଗଲା। And that was the casual interview, not permanent interview. ତ ସିଏ ସେଠି ଖୁସି ହେଇକି କହିଲେ, ପରମାନେଣ୍ଟ ଇଣ୍ଟରଭ୍ୟୁ ହେବାର ଅଛି ଆଗକୁ, ତମେ ଏବେଠୁ ଫର୍ମ ଆପ୍ଲାଏ କରିଦିଅ, ମୁଁ ନେଇଯିବି ହାତରେ। ସେ ମୋ ନିଜେ ମୁଁ ଫର୍ମ ଭରିଲି ତାଙ୍କ ସାମ୍ନାରେ। ଏବଂ ଆଚ୍ଛା, ପାଲିତ ମୋତେ ମନା କରିଛନ୍ତି, ମୋ ନାଁ କହିବୁନି। ବଟ୍ ଯେତେବେଳେ ପଚାରିଲେ କାହାଠୁ ଇନ୍ସପାୟାର ହେଇଛନ୍ତି ଗଜଲ କଥା, ମୁଁ କିଛି କହିପାରୁନି। ସେ ଜାଣିଗଲେ। ମୁଁ ସେଠି ପଛରେ କହିଲା, କହିଦିଅ। ମୁଁ ସେଠି କହିଲି, ମୁଁ କହିଲି ମୋର ଆଦର୍ଶ ଯିଏ ଅଛନ୍ତି ଏଇଠି ବସିଛନ୍ତି, ସେ ଲକ୍ଷ୍ମୀକାନ୍ତ ପାଲି। ତ ବହୁତ ଖୁସି ହେଇଗଲେ। ତାପରେ ସେ ଫର୍ମ ନେଇଗଲେ। ତାପରେ ଦିଲ୍ଲୀରେ ଇଣ୍ଟରଭ୍ୟୁ ହେଲା। ଆଜି ଆପଣଙ୍କ ସାମ୍ନାରେ।
ତାପରେ ବର୍ତ୍ତମାନ ଚାକିରି କରି ଏକଦମ ପୁରା ଏକଦମ ବିନ୍ଦାସ ଲାଇଫ।
So, ବହୁତ ବଡ଼ ହାତ ଆଶୀର୍ବାଦ ମୋତେ ଲକ୍ଷ୍ମୀକାନ୍ତ ପାଲିଦିଙ୍କର, ନହେଲେ ଚାକିରି କିଏ ମୁଁ କିଏ?
ଦିଲ୍ଲୀରେ ସବୁବେଳେ ରହୁଛନ୍ତି, ଦିଲ୍ଲୀରେ ଲାଇଫ ଷ୍ଟାଇଲ ଚାଲିଛି। ଆପଣଙ୍କୁ ଲାଗୁଛି ଯେ ଆପଣ ଚାକିରି କରି ଭଲ କରିଛନ୍ତି, ମେ ବି ଏଠି ରହିଥିଲେ ଷ୍ଟ୍ରଗଲଟା ବହୁତ କଷ୍ଟଦାୟକ ହେଇଥାନ୍ତା?
Not exactly like that. ଚାକିରିଟା ନିହାତି ଭାବେ ଦରକାର ମୁଁ ଭାବୁଛି, କାହିଁକିନା ସଙ୍ଗୀତକୁ ପେସା କରିକି ଆମେ ଫ୍ୟୁଚରଟା ତ ଆମେ ଜାଣିନି ନା, ଆମର ଫ୍ୟୁଚରଟା ଆମକୁ କେତେ ଦୂର ନେଇକି ଯିବ, it is back stage ନା। ତ ସେଇଟାକୁ ଆଖି ଆଗରେ ରଖିକି ଆମେ ଯଦି ଚାକିରିଟା ଆସୁଛି, କାହିଁ ଅଫର ଛାଡ଼ିବା?
ଡେଫିନେଟଲି।
ହଁ ନା? ତ ଯଦି ଭଲ ମୁଁ ଏ ଲାଇନରେ, ମ୍ୟୁଜିକ୍ ଲାଇନରେ ଡେଭଲପ୍ କରିଗଲି, ଚାକିରି ଛାଡ଼ିପାରିବି, ହଁ ନା? ଚାକିରି ଛାଡ଼ିପାରିବା। କିନ୍ତୁ ଚାକିରିଟାକୁ ନ କରିକି ଯଦି ମୁଁ ଆସୁଛି ଅଫରଟା ଛାଡ଼ି ଦେଇକିନା ମୁଁ କଳାର କିଛି ଫ୍ୟୁଚର କ'ଣ ଅଛି କ'ଣ ମୁଁ ନିଜେ ବି ଜାଣିନି।
ଜାଣିନାହାନ୍ତି।
ତେଣୁ ଚାକିରିଟା କରିବା ନିହାତି ଦରକାର ମୁଁ ଭାବିଲି।
ଆଣ୍ଡ କରିକି ପାଖାପାଖି ଚାକିରି କେତେ ବର୍ଷ ହେଇଗଲା?
23 ବର୍ଷ ରନିଂ।
23 ବର୍ଷ, ଗୁଡ଼ାଏ ଟଙ୍କା ଛାପି ସାରିବେ। ସୁରେଶ ଭାଇନା, କ'ଣ କହିବାକୁ ଚାହିଁବେ, ଯେମିତିକି ବର୍ତ୍ତମାନ ଓଡ଼ିଶାରେ ମଧ୍ୟ ଟିକେ ଟିକେ କାମ କରିବା ଆପଣ ଆରମ୍ଭ କଲେଣି, କାହିଁକିନା ଆମେ ବହୁତ ଗୁଡ଼ିଏ ବଡ଼ ବଡ଼ documentary.
And I am a big fan of yours.
Thank you, thank you ଭାଇନା, thank you very much. ଓଡ଼ିଶାରେ ଯେମିତିକି ଆମେ ଦେଖିଛୁ, ମାନେ କିଛିଟା ଶିବ ତାଣ୍ଡବ ହେଲା, ଡକୁମେଣ୍ଟାରୀ ଭିଡ଼ିଓ ହେଲା, ବହୁତ ଗୁଡ଼ିଏ ଜିନିଷ।
ଡେନଭର ଜିନିଷ।
ଆଜ୍ଞା, ତ ବହୁତ ଗୁଡ଼ିଏ ଜିନିଷରେ ଆପଣ ଏକ୍ସପେରିମେଣ୍ଟ କରିବା ଆରମ୍ଭ କଲେଣି। ତେଣୁ ଆପଣଙ୍କୁ ଡେଫିନେଟ୍, ଯେହେତୁ ଓଡ଼ିଶା ମାଟିରେ ଆପଣ ଜନ୍ମ, ଆପଣଙ୍କର ଇଚ୍ଛା ଅଛି ଓଡ଼ିଶା ମାଟି ପାଇଁ କିଛି କରିବା ପାଇଁ, ଓଡ଼ିଶା ମାଟିରେ କିଛି ଗୀତ ଗାଇକି ଲୋକମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ?
ଛୁଆ ବେଳୁ ଆମେ ଯେହେତୁ ଓଡ଼ିଶା ସାଥିରେ ଆମ ସଂସ୍କୃତ ଆମ ବ୍ଲଡ଼ରେ, ଆମେ ଓଡ଼ିଶା ପିଲା, ଆମେ ଓଡ଼ିଶା ଗାଇବା, ଓଡ଼ିଶାରେ ଗାଇବା ଏବଂ ମାନେ ମୁଁ ତ କହନ୍ତିନି ଭୋକିଲା ହେଇକି ବୁଲୁଛି ବର୍ତ୍ତମାନ।
ଏତେ ସୁନ୍ଦର ଗଜଲ କରୁଛନ୍ତି, ଓଡ଼ିଶାରେ ଓଡ଼ିଆ ଗଜଲ କେବେ କରିବେ?
ଓଡ଼ିଆ ଗଜଲ ହେଇଛି, ବଟ୍ ସିଏ ନା ଏମିତି ରହିଗଲା। ହେଇଛି।
ଟିକେ ଟିକେ ମନେ ଅଛି?
ତୁମେ ଚାଲିଗଲ ତୁମ ସାଥେ ନେଇ ଚୋରା ଚଇତିର ମଧୁରାତି, ତୁମେ ଚାଲିଗଲ ତୁମ ସାଥେ ନେଇ, ଚୋରା ଚଇତିର ମଧୁରାତି, ଜଳନ୍ତା ଜୁଇର ପାଉଁଶ ମୁଠାରେ ରହିଗଲା ସବୁ ସ୍ମୃତି ହୋଇ, ତୁମେ ଚାଲିଗଲ ତୁମ ସାଥେ ନେଇ, ଚୋରା ଚଇତିର ମଧୁରାତି।
ବାह, क्या बात है, क्या बात है! ଭାଇନା, ଘରେ କିଏ କିଏ ଅଛନ୍ତି?
ମା, ସାନ ଭାଇ ଥିଲା, ସାନ ଭାଇ ଏବେ 2015 ଏକ୍ସପାୟାର କରିଗଲେ। ତାଙ୍କ ୱାଇଫ୍, ତାଙ୍କ ମୋ ସାନ ଭାଇର ଗୋଟେ ପୁଅ, ବର୍ତ୍ତମାନ ମୋର ତିନୋଟି ପୁଅ କହିଲେ ଚଳେ।
ବାह, କେତେ ସୁନ୍ଦର! ତ ଏଇ ଯେଉଁ ସବୁ ଲାଇଫ୍ ଭିତରେ ବେଳେବେଳେ ଆପଣଙ୍କୁ ଯେତେବେଳେ ଦେଖୁଥିବେ, ଟେଲିଭିଜନ ଇଣ୍ଡଷ୍ଟ୍ରି ଦେଖୁଥିବେ, ଆପଣଙ୍କର ଯେଉଁ ବର୍ତ୍ତମାନ ଓଡ଼ିଆର ଅନେକ ଗୁଡ଼ିଏ ଗୀତ ଦେଖୁଥିବେ, ଆପଣଙ୍କୁ କେଉଁ ଟାଇପ୍ର ଗୀତ ବେଶୀ ପସନ୍ଦ?
ମୋତେ ସବୁ ଭଲ ଲାଗେ ଇନଫ୍ୟାକ୍ଟ।
ଓଡ଼ିଶାରେ ଏମିତି ଗୋଟେ ଗୀତ ଯେଉଁଟାକି ଆପଣଙ୍କର ଭାରି ପ୍ରିୟ?
ମୋ ସବୁ ସିଙ୍ଗରମାନଙ୍କର ଗୋଟେ ପ୍ୟାଟର୍ନ ଥାଏ ଆକ୍ଚୁଆଲି। ତ ମୋତେ କିନ୍ତୁ ଯେଉଁଟା ଶ୍ରୁତି ମଧୁର ହେଲା, ଯେଉଁଟା ଭଲ ଲାଗିଲା, ମୁଁ ସେଇଟା ଭଲ ପାଏ।
ଆପଣଙ୍କୁ ଏମିତି ଭଲ ଲାଗିଥିବା ଗୋଟେ ଗୀତ, ପୁରୁଣା ଗୀତ, ଓଡ଼ିଆ ଗୀତ?
ସାରା ରାତି ବରଷାରେ ଭିଜି ଭିଜି ମୁଁ ଗୋ ଖୋଜୁଥିଲି ଯାହା କେତେ ଦିନ ହୋ, ଖୋଜୁଥିଲି ଯାହା କେତେ ଦିନ, ପାଇଲି ମୁଁ ଆଜି ତାରେ ଫୁଲଠୁ ନରମ, ସେ ଯେ ଛନ ଛନ ମନ ହୋ, ସେ ଯେ ଛନ ଛନ ମନ।
वाह वाह वाह, क्या बात है, क्या बात है! ବହୁତ ସୁନ୍ଦର। ଓକେ, ତ ଆପାର୍ଟ ଫ୍ରମ୍ ସଙ୍ଗ ଘରେ କ'ଣ କରନ୍ତି? କ'ଣ କ'ଣ ସବୁ ହବିଜ୍ ଅଛି?
ମୋର?
ଆଜ୍ଞା।
ଡ୍ରେସ୍ ଭାରି ୱିକନେସ୍ ମୋର।
ଆପଣଙ୍କ ଡ୍ରେସ୍ ୱିକନେସ୍?
ମାନେ ଭାରି ଭାରି ୱିକନେସ୍।
କେତେ ମାନେ ନିଜ ପାଇଁ କିଣନ୍ତି ନା ସମସ୍ତଙ୍କ ପାଇଁ କିଣନ୍ତି?
ସମସ୍ତଙ୍କ ପାଇଁ କିଣେ।
ସମସ୍ତଙ୍କ ପାଇଁ।
ଡ୍ରେସ୍ ସପିଂଟା ମୋର ଭାରି ଦୁର୍ବଳତା।
ଡ୍ରେସ୍ ହଉ କି, ଓକେ।
ବହୁତ ଦୁର୍ବଳତା।
ସବୁବେଳେ ପ୍ରାୟ ଦିଲ୍ଲୀରେ ତ ମାର୍କେଟ ହେଉଛି ଗୋଟେ ବଢ଼ିଆ ମାର୍କେଟ ସପିଂର, ତ ସେଥିଲାଗି ସବୁବେଳେ ପ୍ରାୟ ବୋଧେ ସପିଂ ଫପିଂ ହେଉଥିବ।
ଆଉ ଗୀତ ବିଷୟରେ ଯେଉଁଟା ଆପଣ କହିଲେ, ମୁଁ ସରି, ମୁଁ ଆପଣ ଟିକେ କରୁଛି, ଗୀତ ବିଷୟରେ, ଓଡ଼ିଶା ବିଷୟରେ ଯେଉଁ କହିଲେ, ଏବେ ଆମେ ଗୋଟେ ହୋମ୍ ପ୍ରଡକ୍ସନ୍ କରିବା ପାଇଁ ଚେଷ୍ଟା କରିଛୁ।
ଆଜ୍ଞା ଆଜ୍ଞା ଆଜ୍ଞା
ତ ତାର ମୁଁ କହିବାକୁ ଚାହୁଁଛି ଯେ ତାର କନସେପ୍ଟ ଏବଂ ସିଗ୍ନେଚର ଲାଇନ୍ ଅଶ୍ୱିନୀ ତ୍ରିପାଠୀ ବାବୁ କରକମଳ ଦ୍ୱାରା ଚେଷ୍ଟା ଚାଲିଛି, ଜାରି ଅଛି।
ସେମିତି ଜମା ନାହିଁ।
ଆଉ ଆମେ ଦେଖାଯାଉ ଭବିଷ୍ୟତ କ'ଣ। ମୁଁ ସେଟା ଗୋଟେ ହୋମ୍ ପ୍ରଡକ୍ସନ୍ ନେଇଛି ଆପଣଙ୍କ ଡାଇରେକ୍ସନରେ, ଦେଖାଯାଉ କ'ଣ ହେଉଛି, କେତେ ଦୂର ସେଟା ଡେଭଲପ୍ କରାଯିବ, ପ୍ରୟାସ ଚାଲିଛି ବର୍ତ୍ତମାନ।
ଡେଫିନେଟଲି ଅଲ୍ the best. ଆପଣ ଯାହା ବି ଆଗକୁ କରିବାକୁ ଚିନ୍ତା କରିଛନ୍ତି, ଚେଷ୍ଟା କରିଛନ୍ତି, ଡେଫିନେଟଲି ଆଶା କରିବୁ ଯେ ସେଇଟା ଭଗବାନ ମାନଙ୍କୁ ଦର୍ଶକ ବନ୍ଧୁମାନଙ୍କୁ ଭଲ ଲାଗିବ ଆଣ୍ଡ ଆପଣଙ୍କ ଭଏସ୍କୁ ଲୋକମାନେ ଯେତିକି ଭଲ ପାଇବା ଦେଉଛନ୍ତି, ସେ ଭଲ ପାଇବାଟା।
ମୋର ସେ ହୋପଟା ଅଛି। Thank you.
Okay, ତ ଯେମିତିକି ସୁରେଶ ଭାଇନା ଆପଣ କହିଲେ ଡ୍ରେସ୍ କିଣିବା ଆପଣଙ୍କର ହବିସ୍, ତାକୁ ଛାଡ଼ିଦେଲେ ଆଉ କ'ଣ କ'ଣ ସବୁ ହବିସ୍ ରହିଛି? ଅଫ୍ ଟାଇମ୍ରେ କ'ଣ କରନ୍ତି?
ସିଙ୍ଗିଂଟା ତ ମେନ୍ ଜିନିଷ।
ନା, ସିଙ୍ଗିଂଟା ଅଫ୍ ଟାଇମ୍ରେ ଥୋଡ଼ି ନା, ଅଫ୍ ଟାଇମ୍ରେ ମୁଡ୍ରେ ଗୀତ ଗାଉଥିବେ ଆପଣ।
ସିଙ୍ଗିଂ।
ଛାଡ଼ିକି ଆଉ କ'ଣ କରନ୍ତି? ସପିଂ କରନ୍ତି, ଆଉ କ'ଣ କରନ୍ତି? ପିଲାଙ୍କୁ ପାଠ ପଢ଼ାନ୍ତି?
ନାଇଁ, ପାଠ
ସେଇଟା ପଢ଼ାନ୍ତିନି।
ମୋର ସପିଂ ବାସ୍, ଫିଲ୍ମ ଦେଖିବା, ସପିଂ ବେଶୀ। ମୁଁ ଗୀତ ଶୁଣେ ବେଶୀ, କ୍ଲାସିକାଲ ଜିନିଷଟା ବେଶୀ ଶୁଣେ। ମୋର ହବିଟା ବେଶୀ ବହୁତ ପ୍ରକାର ସିଙ୍ଗର ମାନଙ୍କର ଗଜଲ ଶୁଣେ। ଓଡ଼ିଆ ଗୀତ ଗୁଡ଼ାକ ମୁଁ ବହୁତ ଫଲୋଅପ୍ କରେ, କେଉଁ ଷ୍ଟାଇଲରେ ଆଜିର ଜେନେରେସନ୍।
ଆଜିକା ଜେନେରେସନ୍ କୋଉ ଗୀତ ଆପଣଙ୍କର ପସନ୍ଦ?
ଆଜିକା ଜେନେରେସନ୍ ଗୀତଟା ଯେଉଁ ଶୁଣନ୍ତୁ, କ'ଣ ହେଉଛି କି ପ୍ରଣବ ପଟ୍ଟନାୟକ ସାର୍ଙ୍କ ଯେଉଁ ପ୍ୟାଟର୍ନ ଗୀତ,
ଆଜ୍ଞା ଆଜ୍ଞା ଆଜ୍ଞା
ପ୍ରଣବ ପଟ୍ଟନାୟକ ସାର୍ଙ୍କୁ ଯଦି ଆଜି ଡାକିକି ତାଙ୍କୁ, ମାନେ ମୁଁ ଜଷ୍ଟ ଗୋଟେ ଡିସ୍କସନ୍ କରୁଛି, it's not, ଆପଣ ଅଲଗା ୱେରେ ନେବେନି। ପ୍ରଣବ ପଟ୍ଟନାୟକକୁ ଯଦି ଆମେ ବର୍ତ୍ତମାନ ଆଜିର ପ୍ୟାଟର୍ନରେ ଗୀତ ଦେବା, ତ ସେ ତାଙ୍କ ହିସାବରେ ଗାଇବେ।
ଆଜ୍ଞା ଆଜ୍ଞା ନାଇଁ ନାଇଁ ନାଇଁ
ସେ ଜେନେରେସନ୍ ଆଜି ଗାଇପାରିବେନି। ରାଇଟ୍, ତ ଜେନେରେସନ୍ ୱାଇଜ୍ ଯେଉଁ ସିଙ୍ଗର ବାହାରିଛି, ସେ ଜେନେରେସନ୍ ୱାଇଜ୍ ଗାଇବେ। ତାଙ୍କୁ ଯଦି ପୁରୁଣା ଗୀତ ଦେବେ, ସେ ଗୋଟେ ଲାଇନ୍ ବି ଗାଇପାରିବେନି।
ଆଜ୍ଞା ଆଜ୍ଞା ଆଜ୍ଞା
That is the difference between two.
ଆଜ୍ଞା ଆଜ୍ଞା ଆଜ୍ଞା
ସୋ କିନ୍ତୁ ଯିଏ ଗାଇପାରିଲା, ବହୁତ ସିଙ୍ଗର ଅଛନ୍ତି ଗାଇପାରୁଛନ୍ତି। Multi talent.
Multi talented.
Versatile ଯେଉଁଟା କହୁଛେ ଆମେ।
ଆଜ୍ଞା ଆଜ୍ଞା
ତ ସେଇଟା ଆଜି ଜରୁରୀ, ଆଜିର ଡେଟ୍ରେ ଜରୁରୀ। କାହିଁକି ଦେଖନ୍ତୁ, ଗୋଟେ ବହୁତ ବଡ଼ ଏକ୍ଜାମ୍ପଲ୍ ଆମର ହଲିଉଡ଼ରେ ଅମିତାଭ ବଚ୍ଚନ ସାର୍। ଅମିତାଭ ବଚ୍ଚନ ସାର୍ ଆଜି ବି ସକ୍ସେସଫୁଲ୍।
100%।
Only because of that. କାରଣ ସେ ଯେଉଁ ଜେନେରେସନ୍ ବର୍ତ୍ତମାନ ଚାଲିଛି, ସେ ଜେନେରେସନ୍ ସାଙ୍ଗେ ସେ ଖାପ ଖୁଆଇ ଚାଲିଛନ୍ତି।
ଖାପ ଖୁଆଇ ଚାଲିଛନ୍ତି।
ସେଇଥିପାଇଁ ତାଙ୍କ ସମୟର ଆର୍ଟିଷ୍ଟ ମାନେ ସବୁ ବସିଯାଇଛନ୍ତି।
ସେଥିଲାଗି ଅମିତାଭ ବଚ୍ଚନଙ୍କ ଭଳିଆ ନିଶ ଦାଢ଼ି ରଖିଛନ୍ତି ଆପଣ। ଖାଲି ଧଳା ହେଇନି, ସେଟା ବଡ଼ କଥା।
ନା, ଇଏ ନକଲି।
କଳା ଅଛି। କୋଉଟା ନକଲି?
ଇଏ ସବୁ ନକଲି ନା ସବୁ ଆଉ।
ନକଲି କ'ଣ, ରଙ୍ଗ ମାରୁଥିବେ ଆଉ କ'ଣ। ସେଥିରେ କ'ଣ ଅଛି, ତଥାପି ଆପଣ ରଙ୍ଗୀନ। ସୁରେଶ ଭାଇନା, ଗୋଟେ ବଢ଼ିଆ ଗଜଲଟେ ଆଉଥରେ ହେଇଯାଉ, ଆଉ ଗୋଟେ ଗୀତ, ଆଉ ଗୋଟେ ଗଜଲ।
चलो छोड़ो मोहब्बत हमने की है।
वाह।
ମାନେ ୟାର ଶୀର୍ଷକଟି କହିଦେଉଛି, ଧୋକା ଖାଇଯାଇଛି। ତ ଧୋକା ଖାଇଯିବା ଲୋକଟି କହୁଛି, ठीक है, कोई बात नहीं, उसने धोखा दे दिया, कोई बात नहीं, लेकिन हमने प्यार किया।
प्यार किया है।
चलो छोड़ो मोहब्बत हमने की है, शिकायत हम नहीं करते, हमारी सादगी है। सादगी मतलब सिंपलिसिटी। ମୋ ସରଳତା। ମୁଁ କେବେ କମ୍ପ୍ଲେନ୍ କରିନି ତା ବିଷୟରେ। शिकायत हम नहीं करते, हमारी सादगी है, चलो छोड़ो मोहब्बत हमने की है।
वाह वाह वाह, क्या बात है, क्या बात।
तुम ही तुम हो मेरे दिल में अभी तक, तुम ही तुम हो मेरे दिल में अभी तक, तुम ही तुम हो मेरे दिल में अभी तक, तुम्हारी बस तुम्हारी बात की है, चलो छोड़ो मोहब्बत हमने की है।
क्या बात है। ସୁନ୍ଦର ସୁରେଶ ଭାଇନା, ଆପଣ ଆସିଲେ, ଏତେ ସୁନ୍ଦର କଥା ହେଲେ, ଆଟ୍ the end ଆମ ଶୋକୁ ଆସି କେମିତି ଲାଗିଲା?
ଫାଣ୍ଟାଷ୍ଟିକ୍। ସ୍ପେଶାଲି କନକ ମଞ୍ଜରୀ ଶୋ ବହୁତ ସୁନ୍ଦର ଲାଗେ। ମୁଁ ଦେଖିଥିଲି, ମୋର ଗୋଟେ ଇଚ୍ଛା ଥିଲା ଆସିବା ପାଇଁ, ମୋର ଏଇଟା ସୌଭାଗ୍ୟ। ପୁଣି ଏତେ ବଡ଼ ଆକ୍ଟର ଅଶ୍ୱିନ ତ୍ରିପାଠୀଙ୍କ ସାଙ୍ଗରେ ବସିବାର ସୁଯୋଗ, ସୌଭାଗ୍ୟ, ପରମ ସୌଭାଗ୍ୟ। ଇଏ
ଆମର ସୌଭାଗ୍ୟ, ଆପଣ ଆସିଲେ, ଆମକୁ ସମୟ ଦେଲେ।
କେବେ ବି ଭୁଲି ପାରିବିନି।
ଏତେ ସୁନ୍ଦର ଗଜଲ ଗାଇଲେ। ମାନେ ଅନେଷ୍ଟଲି ସେଇଂ, ମାନେ ଓଡ଼ିଶାରେ ବି ଏଭଳି ଗଜଲ ହଉ, ଆମେ ଆଶା ଓ ବିଶ୍ୱାସ ରଖିବୁ। ଆଉ ଡେଫିନେଟଲି ଯେହେତୁ ଆପଣ ଏତେ ସୁନ୍ଦର ଗଜଲ ଗାଉଛନ୍ତି, ଓଡ଼ିଆରେ ମଧ୍ୟ ଏମିତି ଗଜଲ ଆଗକୁ ହଉ, ଯେମିତିକି ଆମେ ଆପଣଙ୍କ କଣ୍ଠରେ ମଧ୍ୟ ସେମିତି ଗଜଲ କିଛି ଶୁଣିପାରିବୁ। Thank you very much ଭାଇନା, ଆପଣ ଆସିଲେ, ଆମକୁ ସମୟ ଦେଲେ।
Thank you so much.
So ଆଜିର ଏପିସୋଡକୁ ଏଇଠି ୱାଇଣ୍ଡ ଅପ୍ କରିବା। ଆପଣମାନଙ୍କ ସହିତ ପୁଣି ଥରେ ଭେଟ ହେବ ନେକ୍ସଟ ଏପିସୋଡରେ। ସେଥି ପର୍ଯ୍ୟନ୍ତ ରହିଲି, ଆପଣ ସମସ୍ତଙ୍କୁ ହ୍ୟାଲୋ, ହାଏ, ନମସ୍କାର।